Hello, good morning, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ମୋ ମାଉସୀ ଘରେ ମୁଁ ଅଛି। ତ ଯାଇନଥିଲି କାଲିଠୁ, କାହିଁକିନା କାଲି ବହୁତ ରାତି ହେଇଗଲା। ତ ଘର ଲୋକ ମନା କଲେ, ମାଉସୀ ବି ଛାଡ଼ିଲାନି, ବହୁତ ରାତି ହେଇଗଲା ନା, ତାପରେ ଶୀତ ଦିନ, ସେଥିପାଇଁକା ମୁଁ ଅଛି। ଚାଲନ୍ତୁ ଦେଖିବା ମାଉସୀ କ'ଣ କରୁଛି ଆଉ ମୋ ଝିଅ କ'ଣ କରୁଛି। ଚାଲ ଦେଖନ୍ତୁ ମୋ ମାଉସୀ ଘର। ବାହାଘର ପାଇଁକା ଜିନିଷ ସବୁ ଏଠି ସେଠି ଏମିତି ପଡ଼ିଛି। ତ ଚାଲନ୍ତୁ ଯିବା। କେହି ନାହାନ୍ତି, ମାଉସୀ ଯାଇଛି ପାଣି ପାଇଁ। ଆଉ ଏଇଟା ତାଙ୍କ ବାଟଟା, ମାନେ ଦାଣ୍ଡକୁ ଯିବା ପାଇଁକା ବାଟ।
No, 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 no.
ଆମ ଝିଅ ବସି ଚା କରୁଛି। ନାହିଁ, ସେ କୁଆଡ଼େ ପଳେଇଛି।
କଣ ହେଲା? କିଛି ଦେଖ।
ଆସିଲା। ଚା ତ କରୁଛି, କୁଆଡ଼େ ଉଠିକି ପଳଉଛୁ? ଆଚ୍ଛା, ଚା ତାର ଫୁଟିବାର ବ୍ୟସ୍ତ। ଚାଟା ବସେଇ ଦେଇକି ସେ ତାର କୁଆଡ଼େ ବୁଲୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଛୋଟ ରୁମ୍ଟା, ଚୁଇଁଟା। ଏଇ ରୁମ୍ଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ବହୁତ ବଡ଼ ରୁମ୍ଟା ଥିଲା, ତ ଏଇଟା ଭାଙ୍ଗିକି ଏଇଟା ଦେଖନ୍ତୁ ବାଟ ଛୋଟ କରିଦିଆହେଇଛି। ଭଲସେ ଦେଖନ୍ତୁ, ଏଇଟା ଛୋଟ କରିଦିଆହେଇଛି। ତ ଏଇଟା ତାଙ୍କର ଆଗରୁ ରୋଷେଇ ଘର ଥିଲା। ତ ଇଏ ରୋଷେଇ ଘର ଯେମିତି ଅଛି, ଲମ୍ବା ଥିଲା, ଭାଙ୍ଗି ଦିଆହେଇଛି ନୂଆ ଘର ହବ ବୋଲି। କ'ଣ କରୁଛି ଚାଲ ଦେଖିବା ଭାଇଆଣୀ। ତ ସେ କ'ଣ କରୁଛି ତାର କରୁଛି।
No, no, no,
ଏତେ ଗରମ ଥିଲା, ପାଟି ଦେଉ ଜିଭ ମୋର ପଡ଼ିଯାଇଛି, ତେଣୁକରି ଆଉ କିଛି ଖାଇ ହିଁ ହେଉନି। ତ ବହୁତ ଜୋରେ ଏବେ ବି ପଡ଼ୁଛି। ମୁଁ ଜାଣିନଥିଲି ଏତେ ଗରମ ଥିଲା ବୋଲି। ଆମ ଝିଅର ବି ଜିଭ ପଡ଼ିଯାଇଛି। ତାପରେ ମୋ ମାଉସୀ ଡାକିଲାଣି ଚା ପିଇବାକୁ, ଚାଲନ୍ତୁ ଯିବା। ମାଉସୀ ଆସୁନୁ। ହଉ, କିଛି ନାହିଁ, ଚାଲେ ଚାଲୁନୁ ପିଇବା ଚା। ଚା। ମୋ ମାଉସୀ ସପ ଆସନ ପକେଇ ସାରିଲାଣି ଚା ପିଇବୁ ବୋଲି, ମିନି ଶୋଇଲା ଭଳିଆ ପକେଇ ଦେଇଛି। ଚା ପିଇବୁ ବୋଲି କେତେ ସାରା ଆରେଞ୍ଜମେଣ୍ଟ ଚାଲିଛି ଦେଖନ୍ତୁ। ତରକାରୀ, ଜଳଖିଆ ପାର୍ସଲ ଆସିଗଲା। ମୋର ଚା ପିଆ ସରିଲା, ମୁଁ ଖାଲି ଚା ଟିକେ ପିଇଲି। ମାଉସୀ, ଲୁଣ ଟିକେ ଦେ ମା।
କହିଲା ହେଲେ ମୋ ବୋଉ ଆସିବ, ସବୁ ବ୍ଲୁଟୁଥ ନେବୁ।
ଆଜି କିଏ ଖାଇବ?
କହିଲୁ, କହିଲୁ ତାକୁ, ମୋ ବ୍ଲୁଟୁଥ ଟା ରଖିଛି।
ତୁ ଗାଧେଇବୁନି କା? ଆଉ ନଉନୁ ପାଣିର ଯୋଉ ଗୋଡ଼ି ଦେବି। ସେଇଠି ଦେଖୁଥିଲା।
ଟିକେ ଲୁଣ।
ତ ଆମର ଏବେ ଖିଆ ସରିଲା, ଆମେ ଏବେ ବାହାରୁଛୁ ଯିବା ପାଇଁକା। ତ ଏବେ ଯିବୁ। ଆଉ ମାଉସୀ ନାହିଁ ବୋଲି ସେଥିପାଇଁକା ମୁଁ ବାହାରିଲି ଯିବା ପାଇଁ, ନହେଲେ ମାଉସୀ ମୋତେ ପୁରା ଅଟକଉଛି। ବିନି, କଥା ହଉ, କଥା କଥା ହେଉଛି। ତ ଆମେ ଏବେ ବାହାରିଲୁଣି ଯିବା ପାଇଁ। ତ କାଲିଠୁ ମୁଁ ଘଣ୍ଟା ପିନ୍ଧିକି ଶୋଇପଡ଼ିଥିଲି, ଆଉ ଖୋଲିବାକୁ ମନେ ନଥିଲା। ତ ଏବେ ବାହାରିଲୁଣି ଯିବା ପାଇଁ। ଚାଲନ୍ତୁ, ପୁଅ ବି ଯାଇଛି ଜଳଖିଆ କରିବା ବୋଲି, ତ ସେ ଜଳଖିଆ କରିକି ଆସିଲେ ଆମେ ଯିବୁ। ଏବେ ବାହାରିଲୁ ଯିବା ପାଇଁ। ପୁଅ, ଯିବା? ଆମେ ଏବେ ଯାଉଛୁ।
ମୁଣ୍ଡ ଦେଇଦବ ନା, କେତେ ଥଣ୍ଡା ପଡୁଛି ଦେଖୁଛୁ ନା?
ଆମେ ଯାଉଛୁ।
ଆମେ ଏବେ ଯାଉଛୁ।
ଆସିବ ଏଠି କୁଆଡ଼େ ଯିବ?
ଦୋକାନ ଛାଡ଼ିକା କୁଆଡ଼େ ଯାଇପାରିବ?
ଉପରଳିଆ, ସନ୍ଧ୍ୟା ହେଇଗଲା।
ଟ୍ରେନ୍ ଲାଇନଟା କୁଆଡ଼େ କିରେ? ଏଇଟା ତଳେ ଟ୍ରେନ୍ ଲାଇନଟା ତଳେ ନା?
ଆମେ ଏବେ ଯାଉଛୁ। ଥଣ୍ଡା ଲାଗୁଛି ନା? ଚେନ୍ଟା କୋଉଠି ପକେଇଦେଲୁ? କେମିତି ଯିବୁ ଏଇନା ଚେନ୍ଟା ଦେଇକି?
ବହୁତ ବଡ଼ କଣ ବହୁତ ବଡ଼ ନା।
ହ୍ୟାଲୋ, ତ ମୁଁ ଏବେ ଶୋଇକି ଉଠିଲି। ମୋତେ ବହୁତ ଜୋରରେ ନିଦ ହେଇଯାଇଥିଲା, ତ ମୁଁ ଆସିକି ସେଠୁ ଶୋଇପଡ଼ିଲି। ତ ଯାଉଛି ଏବେ କ'ଣ ଟିକେ ଖାଇବି।
ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବାରିଆଡ଼େ, ଦେଖିବା ଆମ ଗଛଗୁରା କେତେ ବଡ଼ ବଡ଼ ହେଇଗଲାଣି ଦେଖିବା। ଚାଲନ୍ତୁ ଯିବା ବାରିଆଡ଼େ ବୁଲି ଦେଖିବା ଆମ ପରିବା ଗଛ କେତେ ବଡ଼ ବଡ଼ ହେଇଗଲାଣି। ଲାଗୁଛି ସେ ଟିକେ ବଡ଼ ହେଇଯିବଣି। ବଡ଼ ହେଇଗଲାଣି ସତରେ। ଦେଖନ୍ତୁ ଧନିଆ ଗଛ ଆଉ ଇଏ ବହୁତ ବଡ଼ ବଡ଼ ହେଇଗଲାଣି। ଖୁସା ବି ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ଗଛ ଗୁରା ମାନେ ଦେଖାଯାଉନଥିଲା, ମୁଁ ଆପଣମାନଙ୍କୁ ଦେଖିଥିଲି ନା ଯେଉଁ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ନା କି ଏଇଟା କ'ଣ ଗଛ। ଆପଣମାନେ ଦେଖନ୍ତୁ ଏଇଟା କି ଗଛ, ବିମ୍ ଗଛ, ଏଇଟା ବିମ୍ ଗଛ। ତ ସେ ବଡ଼ ହେଇଗଲାଣି, ଗୋଟେ ଗୋଟେ ଜାଗାରେ ଉଠିନି ବି ଗଛ, ଦେଖନ୍ତୁ ଉଠୁଛି ଏଇଟା। ତ କୋବି ଗଛ ବି ହେଇଗଲାଣି। ତ ଗଛ ଏମିତି ଉଠିଗଲାଣି ସବୁ। ଆଉ କିଛି ଦିନ ଭିତରେ ବହୁତ ଶୀଘ୍ର ଫଳ ବି ହେଇଯିବ। ଲେମ୍ବୁ ବି ଦେଖନ୍ତୁ। ତ ଚାଲନ୍ତୁ, ଏବେ ତ ଦେଖିଲେ ଆପଣମାନେ, ତ ଚାଲନ୍ତୁ ଯିବା। ଆକ୍ଚୁଆଲି ମୁଁ ଆଜି ଆସିକି ମୋତେ ଏତେ ଜୋରେ କାଟିଲା ଯେ ମୁଁ ଆସିକି ଟିକେ ଶୋଇପଡ଼ିଲି। ତ ଏବେ ଉଠିକି ଆସିଲି, ଆପଣମାନଙ୍କ ସହିତ କଥା ହେଉଛି। ଆଜି କେମିତିଆ ମାନେ ମେଘୁଆ ମେଘୁଆ ପାଗ କରିଛି। ତ ଚାଲନ୍ତୁ ଏବେ ଯିବା। ଆମ ଖଳା ଦେଖନ୍ତୁ ପୁରା ଲିପା ହେଇଯାଇଛି ଧାନ ଆସିବ ବୋଲିକା। ବାପା ତ ଯାଇଛନ୍ତି ବିଲକୁ, ଧାନ ଆସିବ ବୋଲି ପୁରା ଖଳା ଟୋଟାଲି ପୁରା ଲିପା ହେଇଯାଇଛି। ଆସିବ କାଲି ପରଦିନ ଆଡ଼କୁ ଧାନ ଆସିବ। ତ ଘର ତ ଆମର ହେଇନି, ଆଉ ଖଣ୍ଡିଆ ହେଇକି ପଡ଼ିଛି, ପଇସା ନାହିଁ ସେଥିପାଇଁ କରିପାରୁନୁ, ସେଥିପାଇଁ ଅଧାରେ ରହିଛି। ତ ଚାଲନ୍ତୁ ଯିବା। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଏବେ ଖାଇବି। ଆସିକି ତ ଶୋଇପଡ଼ିଥିଲି, କିଛି ଖାଇନଥିଲି। ତ ଚାଲନ୍ତୁ।
ଭାଇରାଣୀ, କଣ ଖାଉଛ? କଣ ଖାଉଛ? କଣ ଖାଉଛ? କଣ ଖାଉଛ? ଏଇଠି କିଛି କାଇଁ ଡାକିଦେଲେ ସୁକାନ୍ତି ସୁଟି କରୁବି, ଏଇଠି କହିବି, ଏଇଠି କରୁବି। ଆଉ ବୁନୁ ଆଉ ସଞ୍ଜୟ କାଇଁ? ସଞ୍ଜୟ ଏ ମାଇକି ଡାକିଲି, ମାଇକି। ଆଉ ପାପାଲି, ପାପାଲି, ଆଉ ବାବା, ବାବା, ଆଉ ବାବା, ବାବା। ସେଠି କାଇଁ? ସେଠି, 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 ସେଠି। ଏରା କହିଦେ, ସମସ୍ତେ ଦେଖିଲେ କହିଦେ। ଇଏ ଶୋଇପଡ଼ିଲା। ଆମ ଝିଅଟା ଶୋଇପଡ଼ିଲା, ଆମ ଝିଅ ଶୋଇପଡ଼ିଛି। ନାଇଁ ନାଇଁ, ଶୋଇପଡ଼ିଛି, କିଛି କୁହନି।